ଏବେ ଯେହେତୁ ଖରା ବହୁତଟେ ହଉଛେ, ତ ଖରା ଲାଗି ଲୋକମାନେ ଘରୁ 10-11 ବାଜିଲେ ବାହାରି ନାଇଁ ପାରବାର୍। ତ ଏଇ ଖରାରେ କେନ୍ତା କରି ଫଲ ଦୋକାନୀ ମାନେ ବିକ୍ରି ବଟା କରୁଛନ୍, ସେ ବାବଦେ ଆଜିକା ଆମେ ଆମର ଭିଡିଓ ନେ ପଚରେଇ କରି ବୁଝମା। ମୁଇଁ ରିମା, ଆପଣ ମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ପହରା କେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଦେଇଦଉନ୍।
ମୁଇଁ ହଉଛେ, ମୋର୍ ଘର ହଉଛେ ବରଗଡ଼ ଡ୍ୟାମ୍ କଲୋନୀ, ଗାନ୍ଧୀନଗର, ୱାର୍ଡ ନମ୍ବର 16। ଆଉ ମୋର୍ ନାଁ ହଉଛେ ତୁଳାରାମ ମହାନନ୍ଦ।
ତ ଆଜ୍ଞା, ଆମେ ତ ଆପଣଙ୍କୁ ବିନ୍ଦୁ ଦାଦାର ବହୁତଟେ କମେଡି ଆଉ କଂସ ମହାରାଜଙ୍କର ମନ୍ତ୍ରୀ ରୂପେ ଜାନିଛୁ। ତ ଆମର ଏଇ ବରଗଡ଼ରେ ଯେନ୍ ଏତ୍କିଟେ ଖରା ହଉଛେ, ତ ସେତାର ବାବଦେ ଆପଣ କାଣା କହିବାର୍ କେ ଚାହିଁବେ?
ଖରାର ବାବଦରେ କାଣା ମୁଇଁ କହେମି, ଇଆଡ଼େ କରୋନାର ଘଲେ ମାଡ଼େ ଆର୍ ଇଆଡ଼େ ଖରା ଘଲେ ବହୁତ ଜୋର ହଉଛେ। ଇହାଦେ ମୁଇଁ ଯାହା ମାର୍କ କରୁଛେ ତ ଖରା ଲାଗିଲା ମୁଇଁ କାଣା କହେମି, ଇଆଡ଼େ କରୋନାର ଗଲେ ଏକଦମ ଟେନସନ୍ ରହୁଛେ। ତ ହେଥିର୍ଲାଗି ସରକାର ଇହାଦେ ଯେନ୍ ନିୟମ ବାହାର କରିଛନ୍, ସରକାର ବାରମ୍ବାର କହୁଛନ୍ ଯେ ମାସ୍କ ପିନ୍ଧ, ସାନିଟାଇଜର ହାତ ଧୁଅ, ବାରମ୍ବାର ତାମାନେ ଶୌଚ ରୁହ, ସଫା ସୁତରା ରୁହ, ଡିଷ୍ଟାନ୍ସ ମେଣ୍ଟେନ୍ କର ବୋଲିକରି ଇଆଡ଼େ କହୁଛନ୍। ଆର୍ ସେ ହିସାବରେ ସରକାର ତ କହୁଛନ୍, ସରକାରଙ୍କର ନିୟମ ଲୋକ ମାନବାର କଥା, ତଥାପି ଖରା ଲାଗି ଲୋକ ମାନବାର ନାଇଁ। କାରଣ ନିଜର କାମ କେତେବେଳେ କାହାର ବିହା ପଡ଼ିଯାଉଛେ, କେତେବେଳେ କାହାର ବରୁ ପଡ଼ିଯାଉଛେ, କେତେବେଳେ କାହାର ଏକ୍ସିଆ ପଡ଼ିଗଲା, କେତେବେଳେ କାହାର ଭାତ ଖୁଆନି ପଡ଼ିଗଲା, କିଏ ମରି ହଜିଗଲା, ସବୁ ପ୍ରକାର ଟେନସନ୍ ରହୁଛେ। ବୋଲେ ବଜାରକେ ଯେନ୍ତା କରି ହେଲେ ବାହାରବେ, ହାଟ ସଉଦା ବଜାର ଫଜାର କରବେ, ବୋଲେ ସବୁ ପ୍ରକାର ଚଲିଛେ, ଏନ୍ତା କରି କରି ଚଲିଛନ୍। ତଥାପି ଆଉ ଟିକେ ସତର୍କ ହେବାର କଥା। ଆମେ ଯଦି ସତର୍କ ହେମା, କାରଣ ସନଷ୍ଟ୍ରୋକ୍ ହେବାର ବି ବହୁତ ଜୋର ଚାନ୍ସ ଅଛି। ଏ ବର୍ଷ ଭୀଷଣ ଭାବରେ ଖରା ହେବା ବୋଲିକରି କହୁଛନ୍, ଜଣା ପଡ଼ିଗଲା ନୁହେଁ ବୋଲି। ବେଲେ ଆମେ କରୋନା ଲାଗି ବି ସତର୍କ ହେବାର କଥା, ଆଉ ସନଷ୍ଟ୍ରୋକ୍ ଲାଗି ଗଲେ ଆମେ ସତର୍କ ହେବାର କଥା। ଏଟା ସବୁ ଆମର ଉପରେ ଡିପେଣ୍ଡ କରେ।
ଆଜ୍ଞା, ଆମେ ଦେଖିଲୁ ଯେ ଆପଣ ଫଲ ଘିନି ଆସିଥିଲେ। ଖରା ମାସ ଯେହେତୁ ଲୋକମାନେ ପଇଡ଼ା ଆଉ ତରଭୁଜ ଖାଇବାର୍ କେ ଯେଉଁ ପସନ୍ଦ କରସନ୍, ତ ଇତାର ବିକ୍ରି ବଟା ଆପଣ କାଣା ଦେଖୁଛନ୍?
ବିକ୍ରି ବଟାର କଥା ମତେ କାଣା ପଚରୁଛନ୍? ହେ ଦୋକାନୀ ବିଚରା ସେନେ କହେବା, ତାହାକେ ପଚରାଲ ବେଲେ କହୁଛେ, ସେ କହୁଛେ ଫଲ୍ ଆଜ୍ଞା, ଫଲ୍ ଆମେ ପୁରା ରସ ସରସର ଫଲ୍ ଆମେ ଧରିକି ରହୁଛୁ, କିନ୍ତୁ ଫଲ୍ର ଇହାଦେ ବଲ୍ ଘଲେ ଗଲାନ। ବୋଲେ ସବୁ ଏ ଦେଖ, ଇହାଦେ ସେଉ ଗୋଟେ ଦେଖେଇ ଦଉଛେ, ଏ ଦେଖ, ଏ ସେଉ କେନ୍ତା ଅବସ୍ଥା ହେଇଗଲାନ, ଏ ଦେଖ, ପୁରା ଚେରମେଟି ଗଲାନ। ବୋଲେ ସେ ବିଚରା ପଇସା ଖର୍ଚ୍ଚ କରିକରି ସେ ମାଲ ମଗଉଛେ ଆଉ ସବୁ ବିକି ବୋଲିକରି କହୁଛେ। ଖରା ଚୋଟା ତ ମଣିଷ କେହି ବାହାରବାର ନାଇଁ, କରୋନା ଚୋଟାରେ ବି ଦେଖି ଚାହିଁକରି ସବୁ ଘିନି ବିଚିରି ଖାଉଛନ୍। ବୋଲେ ସବୁ ପୁରା କାଁ କରବା କହ? ବୋଲେ ଫଲ୍ର ଅବସ୍ଥା ଗଲେ ଇହାଦେ ପୁରା ଢିଲା ହେ, ଆର୍ ବିକ୍ରି ବଟା ଗଲେ ଏକଦମ ସବୁ। ଏ ମୁଇଁ ଆମ୍ ନେମି ବୋଲିକରି ଯାଇଥିଲି, ସେନ୍ଦିନି ଆମ୍ ହେ, କଞ୍ଚା ଆମ୍, କିନ୍ତୁ କାଁ କରମି ଆମ୍? ହେଁ, ଇ ଆମ୍ ବି ଆଉ 2-4 ଦିନ ଯଦି ବୁପରା ରହିଯିବା ଦୋକାନେ ବେଲେ ସେ ଆମ୍ ଗଲେ ଶୁଖିଯିବା। ବେଲେ ଫଲ୍ର ଅବସ୍ଥା ଗଲେ ଇହାଦେ ଏ ତାଙ୍କର ବି ବେପାର ଇହାଦେ ମାନ୍ଦା।
ବିକାଶ ମଲ୍ଲିକ।
ଦାଦା, ତମେ କେନୁ ଆସିଛ?
ବଲାଙ୍ଗୀର।
ବଲାଙ୍ଗୀରରୁ ଆସିଛ। ତ ଏବେ ଯେହେତୁ ଏତ୍କି ଖରା ହଉଛେ, ତ ବିକ୍ରି ବଟା କେନ୍ତା ଚାଲିଛି?
ବିକ୍ରି ବଟା ନାଇଁ ଚାଲବାର୍। 10-11 ବାଜିଗଲେ ଲୋକ ଆର୍ ନାଇଁ ବାହାରବାର୍ ନା ବାହାରକେ।
ଦିନକୁ କେତେ ଫାଇଦା ହଉଛି?
ଖାଇର ଫାଇଦା ହଉଛେ, ଫାଇଦା ନାଇଁ ହେବାର୍, ଲକଡାଉନ ସଟଡାଉନ ହଉଛେ, ଟଙ୍କା 200-300 କମାସୁ ଆଉ।
ସକାଲର କେତେ ବଜେରୁ ଆଇଛ?
7 ବଜେ, 6:30, 7 ବଜେ।
ଆପଣମାନେ ତ ଶୁଣୁଥିଲେ, ଆଜ୍ଞା ଆମକୁ ବତାଲେ କେନ୍ତା କରି କାଣା ବିକ୍ରି ବଟା ଚାଲିଛେ ଆଉ ଖରାର ଲାଗି ଲୋକମାନଙ୍କର କେତେ ଅସୁବିଧା ହଉଛେ, ଆଉ ଯେନ୍ ମାନେ ଫଲ ବିକ୍ରି କରି ଆସୁଛନ୍ ସେ ଫଲ ମାନେ କେନ୍ତା ଶୁଖି ଯାଉଛେ, ତ ଆପଣମାନେ ଦେଖିଲେ। ତ ଆଜିର ଭିଡିଓରେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକ୍ ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ ରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।